2006ରୁ ଏଷ୍ଟାବ୍ଲିଶମେଣ୍ଟ ହେଇଛି କମ୍ପାନୀର, ତ ଏବେ ଯାଏଁ କମ୍ପାନୀ କେତେ ଆଗକୁ ବଢ଼ିଲାଣି ଆଣ୍ଡ କେତେ କଷ୍ଟମର୍ସକୁ ନେଇକି ଚଳିଲାଣି?
ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟରେ ଆମର କଷ୍ଟମର୍ସ ଅଛନ୍ତି। କେବଳ ଓଡ଼ିଶା ନୁହେଁ, ଆଉଟ୍ ଅଫ୍ ଓଡ଼ିଶା ବର୍ଡ଼ରରେ ଯେମିତି ଆମର ଛତିଶଗଡ଼ ହେଇଯାଉ, ୱେଷ୍ଟବେଙ୍ଗଲ ହେଇଯାଉ, ଆନ୍ଧ୍ରପ୍ରଦେଶ ହେଇଯାଉ, ସେସବୁ ଜାଗାରେ ମଧ୍ୟ ଆମର ମେସିନ୍ ଯାଇକି କାମ କରିଲାଣି।
ଗୋଟେ ମେସିନାରୀ କଷ୍ଟକୁ ଗୋଟେ ସାଧାରଣ ମଣିଷ ହଉ କି ରିଟାୟାର୍ଡ ପର୍ସନ୍ ହଉ କି ୟୁଥ୍ ହଉ କି ୱିମେନ୍ ହଉ, ଅଫୋର୍ଡ କରିପାରିବେ କି?
ଆମର ଯେଉଁ ମେସିନ୍ ସବୁ ରହୁଛି, ତାର କଷ୍ଟ ଜଣେ ସାଧାରଣ ଲୋକ ନିହାତି ଭାବରେ କିଣିପାରିବ। ଆମର ତିନିଟା ଭେରାଇଟିର ମେସିନ୍ ରହୁଛି। ନୂଆ ଏବେ ରିସେଣ୍ଟଲି ମାର୍କେଟରେ ଗୋଟେ ନୂଆ ମେସିନ୍ ଲଞ୍ଚ କରିଛି ସୋମେନ୍ ଅଗରବତି, ଡବଲ୍ ପିଷ୍ଟନର। ସେଇଟା ଯଦି ନେଉଛନ୍ତି, ତା ପ୍ରାଇସ୍ ହିସାବରେ ଆପଣଙ୍କୁ ପ୍ରଡକ୍ସନ୍ ନିହାତି ଭାବରେ ରିଲାଏବଲ୍ ଲାଗିବ। କଷ୍ଟ ବାଦ ବି ଯାହା ପାଖରେ ପେମେଣ୍ଟ ନାହିଁ, ସିଏ ଯଦି ଚାହିଁବେ ସେ ଲୋନ୍ ମଧ୍ୟ କରିପାରିବେ। ସେ ରିଗାର୍ଡ଼ିଂ ମଧ୍ୟ କମ୍ପାନୀ ତାଙ୍କୁ ହେଲ୍ପ କରୁଛି।
ତ ତିନିଟା ଭେରାଇଟିଜ୍ କ'ଣ ରହୁଛି?
ଗୋଟେ ରହୁଛି ଆମର 90,000 ମେସିନ୍ ରହୁଛି, ଆଉ ଗୋଟେ ଆସୁଛି 1,20,000, ଆଣ୍ଡ ଯେଉଁଟା ନୂଆ ଲଞ୍ଚ କରିଛି ତାର ପ୍ରାଇସ୍ ବର୍ତ୍ତମାନ ଆମେ ରିସେଣ୍ଟଲି 2,60,000ରେ ସେଲ୍ କରୁଛନ୍ତି। ତ ନର୍ମାଲି ଜଣେ କଷ୍ଟମର୍ସ ନୂଆ ଯେତେବେଳେ କାମ କରୁଛନ୍ତି, 1 ଲାଖ୍ରୁ ଷ୍ଟାର୍ଟିଂ କରିପାରିବେ କାମ, ମେସିନ୍ ମେଟେରିଆଲ୍ ବୋଥ୍ ନେଇକି। ଦେନ୍ ବଢ଼ିବାକୁ ଚାହିଁଲେ ଇନ୍ ଫ୍ୟୁଚର୍ ବଢ଼େଇକି ବିଜନେସ୍କୁ ଏକ୍ସଟେଣ୍ଡ କରିପାରିବେ।
ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ଗୋଟେ ୱାନ୍ ଷ୍ଟେପ୍ କ୍ଲୋଜର୍।
ଘରେ ବସିକି ଯେଉଁ ମା ମାନେ ବସିଛନ୍ତି, ଆମର ନିଜର ଫ୍ରି ଟାଇମ୍କୁ ୟୁଟିଲାଇଜ୍ କରିକି ସେମାନେ କାମ କରୁଛନ୍ତି, SHG group ମହିଳାମାନେ ହୁଅନ୍ତୁ, ତା ବାଦ ମଧ୍ୟ ଆମର ୟଙ୍ଗ ୟୁଥ୍ ହୁଅନ୍ତୁ କିମ୍ବା ରିଟାୟାରମେଣ୍ଟ ପରେ ମଧ୍ୟ ଅଲଗା ଲୋକମାନେ ଯେଉଁମାନେ ଅଛନ୍ତି, ସେମାନେ ବି ନେଇକି କାମ କରୁଛନ୍ତି।